ଯଦି ଓଡ଼ିଶାରେ କିଏ ଥାଆନ୍ତି, ସଦାସର୍ବଦା କର୍ମୀମାନଙ୍କ ସହିତ, ଭୋଟରମାନଙ୍କ ସହିତ ସୁଖ ଦୁଃଖରେ ଯୋଡ଼ି ହେଇଥାନ୍ତି, ସିଏ ହେଉଛନ୍ତି ଘାସିରାମ ମାଝି। ଯାହା ଦରଦାମ ଥିଲା ତାର 2 ଗୁଣ ଦରଦାମ GST ଠାରୁ ଅଧିକା ବଢ଼େଇଦେଲ। କ'ଣ GST ଛାଡ଼ କରିଦେଲ? ଆଉ ବିଜେଡ଼ିର ଯେଉଁ ଦଶ ଫାଙ୍କ, ତେଣୁକରି ବିଜେଡ଼ିର ସେଠି ଅସ୍ତିତ୍ୱ ନାହିଁ। ବିଜେପି ଥାର୍ଡ଼ ପୋଜିସନକୁ ଯିବ, କିନ୍ତୁ ଘାସିରାମ ମାଝି ନିଶ୍ଚୟ ବାଜି ମାରିବେ। ବିଜେପି ନିଶ୍ଚୟ ଥାର୍ଡ଼ ପୋଜିସନ ରହିବ, କାରଣ ସେମାନଙ୍କର ଓଡ଼ିଶାରେ କିଛି ନାହିଁ। ବିଜେପିର MP ମାନେ ଜାଣିନାହାନ୍ତି ସେ କେମିତି ଜିତିଲେ। କିନ୍ତୁ ନୂଆପଡ଼ାରେ କଂଗ୍ରେସର ବିଜୟ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ଆଗକୁ ଆସିବାକୁ ଯାଉଛି ଉପନିର୍ବାଚନ। ନୂଆପଡ଼ାର ଉପନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ସମଗ୍ର ରାଜ୍ୟ। ସବୁଠୁ ବଡ଼ କଥା ହେଲା, କଂଗ୍ରେସ ତାର ଉପନିର୍ବାଚନର ବିଧାୟକ ପ୍ରାର୍ଥୀ ଚୟନ କରିସାରିଛି। ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଗୋଟେ ପରିଚିତ ଚେହେରା ଘାସିରାମ ମାଝୀକୁ କଂଗ୍ରେସ ତାର ବିଧାୟକ ପ୍ରାର୍ଥୀ ଭାବେ ନୂଆପଡ଼ା ପାଇଁ ଚୟନ କରିଛି। ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି କଂଗ୍ରେସର ଜଣେ ବରିଷ୍ଠ ନେତା, ସମସ୍ତଙ୍କର ଅତି ପରିଚିତ ଅଶୋକ ମଙ୍ଗରାଜ। ଆମେ ତାଙ୍କ ସହିତ ଆଲୋଚନା କରିବା ନୂଆପଡ଼ା ଉପନିର୍ବାଚନକୁ ନେଇ ସେ କ'ଣ କହିବେ, ଆଉ ଯେଉଁ ପ୍ରାର୍ଥୀ ଚୟନ ହେଇଛି ଘାସିରାମ ମାଝୀ ଗୋଟେ ଉପଯୁକ୍ତ ପ୍ରାର୍ଥୀ କି ନାହିଁ, ଆଉ ନୂଆପଡ଼ାରେ କଂଗ୍ରେସର ଦବଦବା କେମିତି ରହିବ, କାରଣ ଦିନକୁ ଦିନ କଂଗ୍ରେସର ତାର ଦବଦବା ଦେଖେଇଛି ଆଉ ପ୍ରତ୍ୟେକ ଦିନ ବହୁ ଦିନ ଧରି ଗୋଟିଏ ପ୍ରସଙ୍ଗରେ ନିଜର ସ୍ୱର ଶାଣିତ କରୁଛି। ନାରୀ ସୁରକ୍ଷା, ଛାତ୍ରୀ ଯୌନ ବ୍ୟଭିଚାର ଏବଂ ଛାତ୍ରୀ ଯୌନ ଉତ୍ପୀଡ଼ନ ଯେମିତି ଦିନକୁ ଦିନ ବଢ଼ି ଚାଲିଛି ପାଣ୍ଡମିକ ଭଳି, ଆଉ ସବୁବେଳେ ନିଜର ସ୍ୱର ଶାଣିତ କରୁଛି କଂଗ୍ରେସ। ତ ଆସନ୍ତୁ ଆଜି ଆମେ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ସମସ୍ତଙ୍କର ପରିଚିତ ଅଶୋକ ମଙ୍ଗରାଜ। ଆମେ କଥା ହେବା ନୂଆପଡ଼ା ଉପନିର୍ବାଚନକୁ ନେଇ, ଆଉ ସଠିକ୍ ପ୍ରାର୍ଥୀ କଂଗ୍ରେସ ଚୟନ କରିଛି କି ନାହିଁ, ଆଉ କାହାର ଦବଦବା ଅଧିକ ରହିବ, ଆଉ କାହାର ହେବ ଏଥରକ ନୂଆପଡ଼ା। ଅଶୋକ ଭାଇ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ଧନ୍ୟବାଦ, ବିରଜା ନ୍ୟୁଜ୍କୁ ଅଭିନନ୍ଦନ।
ଆଜ୍ଞା, ନିଶ୍ଚିତ ଭାବେ ବହୁ ପ୍ରତୀକ୍ଷିତ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଦୁଇଟି ଦଳ ନିଜର ପ୍ରାର୍ଥୀ ଚୟନ ନ କରିଥିବା ବେଳେ କଂଗ୍ରେସ ତାର ପ୍ରାର୍ଥୀ ଚୟନ କରିସାରିଛି ଘାସିରାମ ମାଝୀଙ୍କୁ। ଆଉ କ'ଣ କହିବେ ଘାସିରାମ ମାଝୀଙ୍କ ବ୍ୟକ୍ତିତ୍ୱ ବିଷୟରେ, ଆଉ କେମିତି କ'ଣ ରାଜନୀତିକୁ ଆପଣ ଦେଖୁଛନ୍ତି?
ଘାସିରାମ ମାଝି ହେଉଛନ୍ତି ଜଣେ ହନେଷ୍ଟ ଲୋକ, ୱାର୍କର ଲିଡର। ଯଦି ଓଡ଼ିଶାରେ କିଏ ଥାଆନ୍ତି, ସଦାସର୍ବଦା କର୍ମୀମାନଙ୍କ ସହିତ, ଭୋଟରମାନଙ୍କ ସହିତ ସୁଖ ଦୁଃଖରେ ଯୋଡ଼ି ହେଇଥାନ୍ତି, ସିଏ ହେଉଛନ୍ତି ଘାସିରାମ ମାଝି। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କୁ ମୁଁ ଅଭିନନ୍ଦନ ଦେବି, ଘାସିରାମ ଭଳି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛନ୍ତି। ତେଣୁ ନୂଆପଡ଼ାରେ କଂଗ୍ରେସର ବିଜୟ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ଆପଣ ଦେଖନ୍ତୁ, ରାଜ୍ୟରେ, ଭାରତବର୍ଷରେ ବିଜେପି ସରକାର, ଭାରତବର୍ଷରେ ନରେନ୍ଦ୍ର ମୋଦି ଏକ ଯାତ୍ରାପାଟି ଭିଲିଆନ ଷ୍ଟାଇଲର ଭାଷଣ, ଭାଷଣରେ ଜୋର କିନ୍ତୁ କାମରେ ଜିରୋ। ଆପଣ ଦେଖନ୍ତୁ, ଜନସାଧାରଣ ଏଇଠି ଗୋଟେ ଘୋଷଣା ସେମାନେ କଲେ, ଆମେ GST ଛାଡ଼ କରିଦେଲୁ। ମୁଁ ଏଇଠୁ ଯାଉଛି ଯେ GST ତୁମେ ଛାଡ଼ କରିଦେଲ, ସମସ୍ତ ଜିନିଷ ଉପରେ, ଆସବାବପତ୍ର ଉପରେ ଦରଦାମ ବଢ଼ାଇଦେଲ, ପ୍ରିମିୟମ୍ କରି ଯାହା ଦରଦାମ ଥିଲା ତାର 2 ଗୁଣ ଦରଦାମ GST ଠାରୁ ଅଧିକା ବଢ଼ାଇଦେଲ। କ'ଣ GST ଛାଡ଼ କରିଦେଲ? ଯେତେବେଳେ GST ଚୟନ ପାଇଁ ସର୍ବଦଳୀୟ ନିଷ୍ପତ୍ତି ନିଆଯାଇଥିଲା ଭାରତବର୍ଷରେ, ସେତେବେଳେ ଜୟରାମ ରମେଶକୁ ରାହୁଲ ଗାନ୍ଧୀ ଅଥରାଇଜ୍ କରିଥିଲେ, GST ବିଷୟରେ ବସି ଆଲୋଚନା କରି 8%, 7% GST ଲାଗୁ କରାଯାଉ। ତମେ ଜୟରାମ ରମେଶକୁ ଆକ୍ସେପ୍ଟ କଲ ନାହିଁ, ମନ ଇଚ୍ଛା 28%, 30% GST ଲଗେଇଲ, ଭ୍ୟାଟ୍ 22% ଲଗେଇଲ, ଭାରତ ସରକାର, ରାଜ୍ୟ ସରକାର। ତେଣୁ ଜନସାଧାରଣ ଅତିଷ୍ଠ ହେଲେଣି। ଏଇଠି କହିଲ, ନିର୍ବାଚନ ପ୍ରତି ପୂର୍ବରୁ ପ୍ରତିଶ୍ରୁତି ଦେଲ ଯେ ଆମେ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିଦେବୁ, ସୁଭଦ୍ରା ପାଇଁ 50,000 ମହିଳାମାନଙ୍କ ସଶକ୍ତିକରଣ ପାଇଁ ଏକ ବେଳରେ ଦେବୁ। ଯେ 50,000 ଜାଗାରେ ତୁମେ 5,000 6 ମାସରେ ଦେବ, ଇଏ ହେଉଛି ତୁମ ସଶକ୍ତିକରଣ? ଇଏ ହେଉଛି ତୁମ ଗରିବ ଦୂରୀକରଣ? ତେଣୁ ଆଜି ଦେଖନ୍ତୁ, ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ସ୍ତରଠାରୁ ଆରମ୍ଭ କରି ରାହୁଲ ମାନ୍ୟବର ବିରୋଧ ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ପଞ୍ଚାୟତ ପଞ୍ଚବାର୍ଷିକ ଯୋଜନା କରିଥିଲେ। ପଞ୍ଚାୟତ ପଞ୍ଚବାର୍ଷିକ ଯୋଜନାରେ ସରପଞ୍ଚମାନଙ୍କୁ, ନମିନମାନଙ୍କୁ, ଲୋକ ପ୍ରତିନିଧିମାନଙ୍କୁ ପ୍ରାଧାନ୍ୟ ଦିଆହେଉଥିଲା। ଡାଇରେକ୍ଟ ଫଣ୍ଡ ଆସୁଥିଲା, ପଞ୍ଚାୟତ ପ୍ରତିନିଧିମାନେ ନିଜ ନିର୍ବାଚନ, ନିଜ ଅଞ୍ଚଳରେ କାମ କରୁଥିଲେ। ଆଜି ବିଜେପି ସରକାର MLA ମାନଙ୍କୁ ପ୍ରଭାବଶାଳୀ କରିବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ନାହିଁ। ଏମଏଲଏ ଯାହା କହିବ, ଆଜି ବିଡିଓ 10 ଲକ୍ଷ ଟଙ୍କାର ବିଲ୍ ପାସ୍ କରିବ। ସରପଞ୍ଚ, ନୋମିନି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ କାହିଁକି ରହିବେ? ଗଣତନ୍ତ୍ରକୁ ଏ ବିଜେପି ସରକାର ହତ୍ୟା କରୁଛି। ଘାସିରାମ ମାଝୀ ଆମର ଯେତେବେଳେ 2024 ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିନଥିଲେ। ସେଠି ଶରତ ପଟ୍ଟନାୟକ, ଆମର ପୂର୍ବତନ ପିସିସି ସଭାପତି, ଛିଡ଼ା ହେଇଥିଲେ। ଆପଣଙ୍କୁ ଜାଣିବାରେ ଜଣାଇଦେବା ପାଇଁ, ଘାସିରାମ ମାଝୀ ସେଠି ସେକେଣ୍ଡ ପୋଜିସନରେ ଥିଲେ। 50,000, 51,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। 10,000, 11,000 ଭୋଟରେ ବିଜେଡ଼ି ପ୍ରାର୍ଥୀ ବିଜୟ ଲାଭ କରିଥିଲା। ଆଜି ବିଜେଡ଼ିର ଓଡ଼ିଶାରେ ପତନ, ଆଜି ବିଜେଡ଼ିର ଯେଉଁ ଦଶ ଫାଙ୍କ, ତେଣୁକରି ବିଜେଡ଼ିର ସେଠି ଅସ୍ତିତ୍ୱ ନାହିଁ। ବିଜେପି ଥାର୍ଡ଼ ପୋଜିସନକୁ ଯିବ ସେଠି, କିନ୍ତୁ ଘାସିରାମ ମାଝୀ ନିଶ୍ଚୟ ବାଜି ମାରିବେ। ଆଜି ରାହୁଲ ଗାନ୍ଧୀ ମାନ୍ୟବର ବିରୋଧୀ ଦଳ ନେତା, ମହାମାନ୍ୟ ଲୋକସଭା ବିରୋଧୀ ଦଳ ନେତା, ଆଜି ଦେଖନ୍ତୁ ସାରା ଭାରତବର୍ଷରେ ନାରୀ ନ୍ୟାୟ ପାଇଁ ଲଢ଼େଇ, ଏ ବିଜେପି ସରକାର ଭୋଟ ଚୋରି, ଭୋଟ ଚୋରି ପ୍ରମାଣ ଉପସ୍ଥାପନ ସେ କରୁଛନ୍ତି। ନରେନ୍ଦ୍ର ମୋଦି ତାକୁ କାଉଣ୍ଟର କରିପାରୁନାହାନ୍ତି, କାରଣ ଚୋରି କରିଛନ୍ତି, ସେ ସାବ୍ୟସ୍ତ ହେଉଛନ୍ତି। ଯଦି କହିବେ ଆଉ କାଳେ ରାହୁଲ ଗାନ୍ଧୀ କ'ଣ ବାହାର କରିବେ କି? ଇଲେକ୍ସନ କମିଶନର ତଥ୍ୟ ଦେଇପାରୁନାହାନ୍ତି। ଲୋକଙ୍କୁ ବିଭ୍ରାନ୍ତିକର ଭୂତେଇବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯୋଜନା ମାଳ ମାଳ, ସବୁ ଦୁର୍ବଳ, ସବୁ ବିଫଳ। ତେଣୁ ଏ ସରକାରକୁ, ବିଜେପି ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି। ଆଜି ଯଦି ଓଡ଼ିଶାରେ ନିର୍ବାଚନ ହୁଏ, କଂଗ୍ରେସ ନିଶ୍ଚୟ ବିଜୟ କରିବ ଏବଂ ଆସନ୍ତା ଉପନିର୍ବାଚନରେ ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବହୁ ଭୋଟରେ ବିଜୟ କରିବେ। ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଜନସାଧାରଣ ସଦା ସର୍ବଦା କଂଗ୍ରେସ ଦଳ ସହିତ ସ୍ୱାଧୀନତା ପରଠାରୁ ରହି ଆସିଛନ୍ତି। ତେଣୁ ନିଶ୍ଚୟ କଂଗ୍ରେସ ଦଳକୁ ସେ ଜିତାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଭାଇ, ଠିକ୍ ଅଛି, ଆପଣ କହିଲେ ବର୍ତ୍ତମାନ ପାଇଁ ଦୁଇ ଦଳ, ଦୁଇ ରାଜନୈତିକ ଦଳ, ଯେମିତି ବିଜେଡ଼ି ହେଉ ଏବଂ ବିଜେପି ହେଉ, ତାଙ୍କର ପ୍ରାର୍ଥୀ ଚୟନ କରେନି। ଆପଣ ଭାବୁଛନ୍ତି କି କେଉଁ ପ୍ରାର୍ଥୀ ଯିଏକି ଘାସିରାମ ମାଝୀଙ୍କ ସହିତ ଗୋଟେ ଟକ୍କର ଦେବେ ବୋଲି?
ଘାସିରାମ ମାଝୀଙ୍କ ସହିତ ଟକ୍କର କାହିଁ ହେଲା ଭଳିଆ ମୋତେ ଲାଗୁନି। ଯଦି ହେବ ବିଜେପିର ଯେଉଁ, ବିଜେଡ଼ିର ଯେଉଁ ପ୍ରାର୍ଥୀ ଥିଲେ, ତାଙ୍କ ବାପା ମରିଗଲେ, ସେ ଯେଉଁ ତାଙ୍କ ପୁଅ ଯେଉଁ ପ୍ରାର୍ଥୀ ହେଉଛନ୍ତି, ସିଏ ସେକେଣ୍ଡ ପୋଜିସନକୁ ଆସିପାରନ୍ତି ବୋଲି ଆମେ ଅନୁମାନ କରୁଛୁ।
ବିଜେପି ଥାର୍ଡ ପୋଜିସନ ରହିବ?
ବିଜେପି ନିଶ୍ଚୟ ଥାର୍ଡ଼ ପୋଜିସନ ରହିବ, କାରଣ ସେମାନଙ୍କର ଓଡ଼ିଶାରେ କିଛି ନାହିଁ। ବିଜେପିର ଏମ୍ପି ମାନେ ଜାଣିନାହାନ୍ତି ସେ କେମିତି ଜିତିଲେ। ତେଣୁକରି ଭୋଟ ଚୋରି କରି ସେମାନେ ଜିତିଛନ୍ତି, 20 ସିଟ୍ ନେଇଛନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ। ଲୋକ ଏସବୁ ଜିନିଷକୁ ଜାଣିଗଲେଣି। ଆଜି ଦେଖନ୍ତୁ, ବିହାରରେ ଲକ୍ଷ ଲକ୍ଷ ଲୋକ ରାହୁଲ ଗାନ୍ଧୀଙ୍କ ସହିତ ଯୋଡ଼ି ହେଉଛନ୍ତି। ଭୋଟ ଚୋରିକି ପ୍ରାଧାନ୍ୟ ଦେଇ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସାରା ଭାରତବର୍ଷରେ ଜନ ଆନ୍ଦୋଳନ ସୃଷ୍ଟି ହେଲାଣି। ରାହୁଲ ଗାନ୍ଧୀ ଲୋକପ୍ରିୟ ନେତା ଏବଂ ରାହୁଲ ଗାନ୍ଧୀଙ୍କର କଥାକୁ ଭାରତବାସୀ ସମ୍ମାନ ଦେଲେଣି ଏବଂ ଜାଣିଲେଣି ଏକମାତ୍ର ବିକଳ୍ପ ଯିଏକି କଂଗ୍ରେସ ଦଳ ଭାରତବର୍ଷକୁ ଶାସନ କରିବ। ରାଜ୍ୟକୁ ଶାସନ କଲେ ଜନସାଧାରଣ ସ୍ଥାୟୀ ସରକାର ପାଇବେ ଏବଂ ସ୍ଥିରୀକୃତ ଦର ଦାମ ପାଇବେ ଏବଂ ଲୋକଙ୍କର ଉନ୍ନତି ହେବ।
ଆଜ୍ଞା, ନିଶ୍ଚିତ ଭାବେ ଭାଇ, ଶେଷ କ୍ୱେଶ୍ଚିନ୍ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ କଥା ସତ ହେଲା, ଯଦି ନୂଆପଡ଼ାରେ କଂଗ୍ରେସ ଜିତିଲା ବା ବିଧାୟକ ଭାବେ ଘାସିରାମ ମାଝୀ ନିଯୁକ୍ତି ହେଲେ ବା ବିଧାୟକ ହେଲେ, ତ ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ତା ଦବଦବା ପୁଣି ଦେଖେଇବ?
ଆପଣ ଦେଖୁନାହାନ୍ତି, ଆଜି ଓଡ଼ିଶାରେ 25 30 ଦିନରୁ 25 ଦିନ ଜନହିତକର ଆନ୍ଦୋଳନ ଭକ୍ତ ଦାସ ଆରମ୍ଭ କରିଦେଇଛନ୍ତି। ପ୍ରତ୍ୟେକ ଦିନ କଂଗ୍ରେସ କର୍ମୀମାନେ ସଜାଗ ଅଛନ୍ତି। ପଞ୍ଚାୟତ ସ୍ତରରୁ ୱାର୍ଡ଼ ମେମ୍ବର, ୱାର୍ଡ଼ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ସରକାରଙ୍କର ବିଫଳତା ଲୋକଲୋଚନରେ ପହଞ୍ଚୁଛି। ତେଣୁକରି ପଞ୍ଚାୟତରେ ନିଶ୍ଚୟ କଂଗ୍ରେସ ବିଜୟ ମାର୍କ କରିବ ଏବଂ ପଞ୍ଚାୟତ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି କଂଗ୍ରେସ ଦଖଲ କରିବ। ନିଶ୍ଚୟ 2029 ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରିବ।
Okay, thank you. ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ କଂଗ୍ରେସର ବରିଷ୍ଠ ନେତା, ଯାହାକୁ ଆପଣ ଜାଣିଛନ୍ତି, ଯିଏକି ଆଜିକୁ ଏତେ ବର୍ଷ ଧରି କଂଗ୍ରେସ ସହିତ ନିରନ୍ତର ନିରବଚ୍ଛିନ୍ନ ଭାବେ କାମ କରିଛନ୍ତି ଏବଂ ଆହ୍ୱାନ ଦେଉଛନ୍ତି ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏଁ ସେ କଂଗ୍ରେସରେ ରହିବେ। ଆଜି ଗୋଟେ ବଡ଼ ତଥ୍ୟ ଆମଠୁ ମିଳିଲା। ସେ ବଡ଼ ଆହ୍ୱାନ ଦେଲେ ଯେ ନୂଆପଡ଼ାରେ ଉପନିର୍ବାଚନରେ କଂଗ୍ରେସ ତାର ଦବଦବା ଦେଖାଇବ, ଘାସିରାମ ମାଝୀ ବିଧାୟକ ହେବେ। ଆଉ ଯଦି କିଏ କଣ୍ଟେଷ୍ଟ କରିପାରେ, ସାମାନ୍ୟତମ ଯଦି କଣ୍ଟେଷ୍ଟ କିଏ କରିବ, ତାଙ୍କ ଭାଷାରେ ବିଜେଡ଼ି କରିପାରେ ଏବଂ ବିଜେପି ଥାର୍ଡ଼ ପୋଜିସନ୍ ରହିବ। ଆଉ ଯଦି ନୂଆପଡ଼ାରେ କଂଗ୍ରେସ ବାଜିମାତ କଲା, ବିଧାୟକ ଚୟନ ହେଲେ ଘାସିରାମ ମାଝୀ, ଆଉ ଆମର ପରବର୍ତ୍ତୀ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସର ଦବଦବା ଏମିତି ବଢ଼ିବ ଯେ ପ୍ରତ୍ୟେକଟି ଆଡ଼େ, ପ୍ରତ୍ୟେକଟି ମୁଖରେ, ସମସ୍ତଙ୍କ ମୁଖରେ କଂଗ୍ରେସ ଛାଇଯିବ। ତ ଦେଖିବା କଥା ହେଲା, ନୂଆପଡ଼ା ଉପନିର୍ବାଚନ କିଏ ଜିତୁଛି, କିଏ ବାଜିମାତ କରୁଛି ଆଉ କିଏ ହେଉଛି ନୂଆପଡ଼ାର ନବନିଯୁକ୍ତ ବିଧାୟକ, ତାହା ଦେଖିବା ପାଇଁ ବାକି ରହିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।